ବର୍ତ୍ତମାନ ମୁଁ ଥାନେଶ୍ୱର ମହାଦେବ ପାଖରେ ଆସି ପହଞ୍ଚିଯାଇଛି। ଇଏ ହେଲା ମନ୍ଦିରର ଦ୍ୱାର, ଏ ହେଲା ମନ୍ଦିର। ତ ମନ୍ଦିର ଭିତରକୁ ଗଲେ ମୁଁ ଆପଣଙ୍କୁ ପୁରା ଦେଖେଇବି। ମହାଦେବ ସେପଟେ ଅଛନ୍ତି। ମହାଦେବ ମନ୍ଦିର। ତ ସେ ମନ୍ଦିର ସାଇଡ଼ରେ ଆଉ ଗୋଟେ ମନ୍ଦିର, ଏଇଟା ହେଲା ମହାଦେବଙ୍କ ମନ୍ଦିର, ଯେଉଁ ମୁଁ କହିଲି ଟିକେ ଆଗରୁ, ଥାନେଶ୍ୱର ମହାଦେବ। ତ ଏଇଠି ଗୋଟେ ଛୋଟ ଲିଙ୍ଗ ଅଛି। ଆଗେ ପ୍ରଥମ ମୁଁ ଏଇଟା ଦର୍ଶନ କରିଦେଉଛି। ଏଇଠି ଦେଖନ୍ତୁ, ଏଇଟା ଗୋଟେ କୁଣ୍ଡଟେ। ତ ସେଠି କିଛି ପାଣି ଆସୁଛି, ସାଉଣ୍ଡ ବି ହେଉଥିବ ଆପଣଙ୍କୁ। ତ ମଝିରେ ଶିବ ବସିଛନ୍ତି। ଇଏ ହେଲା ମନ୍ଦିର। ଏଇଠି କିଛି ଭଗବାନ ରହିଛନ୍ତି। ଆଉ ଏଠି କିଛି ନାହିଁ। ତ ସାଇଡ଼ରେ ଆଉ କିଛି ମନ୍ଦିର ଅଛି, ମୁଁ ଦେଖେଇବି ସେଇଟା। ଏଠି ବଜରଙ୍ଗ ବଲି। ଆପଣ ଯୁଆଡ଼େ ବି ଯାଆନ୍ତୁ, ଆଗେ ବଜରଙ୍ଗ ବଲିଙ୍କୁ ଦେଖିବା ପାଇଁ ପାଇବେ, କାହିଁକିନା ସିଏ ହେଲେ ସଙ୍କଟ ମୋଚନ। ତ ଇଏ ହେଲା ମେନ୍ ଯିଏକି ଥାନେଶ୍ୱର, ମୁଁ ସେଇଟା ଭୁଲ କହିଥିଲି। ମେନ୍ ହେଲା ଇଏ ଥାନେଶ୍ୱର ମହାଦେବ। ତ ଏଠି ହେଇଗଲା ଦର୍ଶନ। ତ ଏଠି ପ୍ରାୟ ଦର୍ଶନ ସରିଗଲା। ତ ଏପଟ ସାଇଡ଼ରେ ମନ୍ଦିର ଅଛି କିଛି, ଦେଖନ୍ତୁ। ମୁଁ କହିଥିଲି ଯେମିତି ସବୁଆଡ଼େ ବଜରଙ୍ଗବଲି ରହିଛନ୍ତି, ସେ ହେଲେ ସଙ୍କଟ ମୋଚନ। ଗାଇସ୍, ଏଠି ସାଇ ବାବା ଅଛନ୍ତି। ଏଇଟା ମା ବୈଷ୍ଣବୀ। ଏଠି ବି ଗୋଟେ ମାଙ୍କର କ'ଣ ଅବତାର ମୁଁ ଜାଣିନି। ଇଏ ବି ଗୋଟେ ମାତା। ସବୁ ଛୋଟ ବଡ଼ ମୂର୍ତ୍ତି ରଖାଯାଇଛି ନା, ଟିକେ ଯେମିତି ମନ୍ଦିର ବି ଟିକେ ଆକର୍ଷଣୀୟ ଲାଗିବ। ଆଉ ଏଠି ଗୋଟେ ବହୁତ ବଡ଼ ରଖାଯାଇଛି ଶିବଙ୍କର ମୁଣ୍ଡଟେ। ଟିକେ ବହୁତ ବହୁତ ହି ସୁନ୍ଦର ଲାଗୁଛି। ଏ ମନ୍ଦିର ଅଛି, କିନ୍ତୁ ମୂର୍ତ୍ତି ବି ଏମିତି ବନାଯାଇଛି ଯେମିତି ସତରେ ବସିଛନ୍ତି ସିଏ। ଚଷମା ଫସମା ପିନ୍ଧିଛନ୍ତି, ଦେଖନ୍ତୁ କେମିତି ପୁରା ରିଅଲ୍ ଭଳିଆ ଲାଗୁଛି। ତ ଏପଟ ଲାଇନ୍ର ସରିଗଲା, ଆଉ ସେପଟ ଲାଇନ୍ର ଯଦି ଥିବ ମୁଁ ଆପଣଙ୍କୁ ବୁଲେଇକି ବି ଦେଖେଇବି। ଆଉ ଏଠି ଗୋଟେ ମନ୍ଦିର ବନ୍ଦ ରହିଛି, ଛୋଟ ମନ୍ଦିରଟେ ଏଠି ବନ୍ଦ ଅଛି, ଶ୍ରୀ ବାଲାଜୀ ମହାରାଜ। ଆଉ ଏଠି ବହୁତ ଛୋଟ ଛୋଟ ଛୁଆ ଏଠି ଗାଧାଗୁଧି କରୁଛନ୍ତି ସେଇପଟେ।
ଦେଖନ୍ତୁ, ଆଉ ଗରମ ବି ଏତେ ଜୋରସେ ହେଉଛି ଯେ କହିବାର ନାହିଁ ନା। ତଥାପି କାହିଁକିନା ଆମେ ଏତେ ଦୂରରୁ ଆସିଛୁ, ମାନେ ଆମକୁ ବୁଲିକି କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଆମର ଏଠି କମ୍ପ୍ଲିଟ୍ ହେଇଯିବା ଉପରେ ଅଛି ମନ୍ଦିର, କାହିଁକିନା ଆର ପଟ ସାଇଡ଼୍ରେ ଆଉ ଗୋଟେ ମନ୍ଦିର ଅଛି କି ନାହିଁ ମୁଁ ଗଲେ ସେପଟକୁ ଜାଣିବି, ଆପଣଙ୍କୁ ଦେଖେଇବି ପୁରା। ତ ସେପଟ ସାଇଡ଼୍ ମନ୍ଦିର ଦୁଇଟା ମନ୍ଦିର, ସେ ବାଲାଜୀ ମନ୍ଦିର, ଏଇ ଗୋଟେ ମନ୍ଦିର ହ୍ୱାଇଟ୍ କଲର୍ ଯେଉଁ ଦେଖୁଛନ୍ତି ସିଏ ବି ବନ୍ଦ ଅଛି। ତ ଏଠି ଥାନେଶ୍ୱର ମହାଦେବଙ୍କର କ'ଣ ଭିଡ଼ିଓ ଏଠି ମୋର କମ୍ପ୍ଲିଟ୍, ବ୍ଲଗ୍ କମ୍ପ୍ଲିଟ୍ ହେଇଗଲା। ତ ଆପଣ ବ୍ଲଗ୍ଟା ପୁରା ଦେଖନ୍ତୁ, ଆଉ ଭିଡ଼ିଓ ଯଦି ପସନ୍ଦ ଆସୁଛି ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, କାହିଁକିନା ଯେତେବେଳେ ବି ନୂଆ ଭିଡ଼ିଓ ଛାଡ଼ିବେ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।